ଥରେ ଗୋଟେ ଦେଶର ରାଜାଙ୍କୁ ଜଣେ ଦୁଇଟି ବହୁତ ମ୍ୟାଗ୍ନିଫିସେଣ୍ଟ, ମ୍ୟାଜେଷ୍ଟିକ୍ ଆଉ ପରଦେଶୀ ଚଢ଼େଇ ଦେଇଥିଲା। ଆଉ ସେ ଚଢ଼େଇ ଦୁଇଟି ଥିଲେ ଫାଲକନ୍ ଚଢ଼େଇ। ଆଉ ଫାଲକନ୍ ଚଢ଼େଇ ଦେଖିବାକୁ ବହୁତ ମ୍ୟାଗ୍ନିଫିସେଣ୍ଟ, ବହୁତ ସୁନ୍ଦର। ରାଜା ସେ ଚଢ଼େଇକୁ ଦେଖି ବହୁତ ଖୁସି ହେଇଥିଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କ ମିନିଷ୍ଟରକୁ କହିଥିଲେ, ଜଲ୍ଦି ଗୋଟେ ଟ୍ରେନର ଡକାଅ, ଯିଏ ଏଇ ମ୍ୟାଜେଷ୍ଟିକ୍ ଚଢ଼େଇ ଦୁଇଟିଙ୍କୁ ଉଡ଼େଇବା ଶିଖେଇବ। ସାଙ୍ଗେ ସାଙ୍ଗେ ଗୋଟେ ଟ୍ରେନର ନିଯୁକ୍ତି କରାଯାଇଥିଲା ଆଉ ସେ ତା କାମ ଆରମ୍ଭ କରିଥିଲା। 2 ମାସ ଗଲା ପରେ ସେ ରାଜାଙ୍କୁ ଡାକିକିରି କହିଲା, ସର୍, your majesty, ଦୁଇଟି ଚଢ଼େଇଙ୍କ ଭିତରୁ ଗୋଟେ ଚଢ଼େଇ ବହୁତ ସୁନ୍ଦର ଭାବରେ ଉଡ଼ି ଶିଖିଛି, କିନ୍ତୁ ଆର ଚଢ଼େଇଟି ପାଖରେ ମୁଁ ଯେତେ ଚେଷ୍ଟା କରିଲିଣି, ମୁଁ ହାରିଗଲିଣି। ସେ ଜମା ତା ଶାଖାରୁ ଟିକେ ଘୁଞ୍ଚୁ ହିଁ ନାହିଁ, ଜମା ହିଁ ଉଡ଼ୁନି। ଜାଣିନି ମୁଁ କ'ଣ କରିବାକୁ ହବ। ରାଜା ବହୁତ ଚିନ୍ତାରେ ପଡ଼ିଗଲେ। ଦେଶରେ ଯେତେ ଯେତେ ଭଲ ଭଲ ଟ୍ରେନର ଥିଲେ, ଦେଶରୁ ଆଉ ବିଦେଶରୁ ସମସ୍ତଙ୍କୁ ଡକେଇଲେ। କେହି କିନ୍ତୁ ସେ ଦ୍ୱିତୀୟ ଚଢ଼େଇଟିକୁ ଉଡ଼େଇବା ଶିଖେଇ ପାରିଲେନି। ତାପରେ ରାଜା ଭାବିଲେ, ମୁଁ ଏମିତି ଗୋଟେ ଲୋକକୁ ଡାକିବି ଯିଏକି ନେଚରଟାକୁ ବହୁତ ଭଲ ଭାବରେ ବୁଝୁଥିବ, ଯିଏକି ବଣ ଜଙ୍ଗଲରେ ତାର ସମୟ କଟେଇଥିବ, ସେ ଏଇ ଚଢ଼େଇଟିର ଭାଷା ଭଲରେ ବୁଝୁଥାଇ ପାରିବ। ସେମିତି ଗୋଟେ ଲୋକକୁ ଦରକାର। ତାପରେ ରାଜା ସେଥିପାଇଁ ତାଙ୍କ ମିନିଷ୍ଟରକୁ କହିକି ଗୋଟେ ଫାର୍ମର, ଗୋଟେ ଚାଷୀଙ୍କୁ ନିଯୁକ୍ତି କରେଇଲେ। ସେ ଚାଷୀଟି ଜଣେ ଆସିଲା। ଆସିକି ସେ ତାର ଟ୍ରେନିଂ ଆରମ୍ଭ କରିବାକୁ ଗଲା। କିନ୍ତୁ ତା ପରେ ପରେ ଇମିଡ଼ିଏଟଲି କିଛି ଘଣ୍ଟା ପରେ ମିନିଷ୍ଟର ଆସିକି ରାଜାଙ୍କୁ କହିଲେ, ସେକେଣ୍ଡ ଚଢ଼େଇଟି କି ସୁନ୍ଦର ଉଡ଼ୁଛି, ଆକାଶର ଉଚ୍ଚତାକୁ ସେ କେଡ଼େ ସୁନ୍ଦର ଭାବରେ ଉଡ଼ି ଉଡ଼ି ଛୁଇଁ ପାରୁଛି। ରାଜା ଆଶ୍ଚର୍ଯ୍ୟ ହେଇଗଲେ। ସାଙ୍ଗେ ସାଙ୍ଗେ ଚାଷୀଙ୍କୁ ଡକେଇଲେ, ପଚାରିଲେ, ତମେ ଏମିତି କ'ଣ କଲ ଯେ ଚଢ଼େଇଟି କିଛି ସମୟ ଭିତରେ, କିଛି ଘଣ୍ଟା ଭିତରେ ଉଡ଼ିଗଲା? କହିଲେ, କିଛି ନାହିଁ, I just cut the branch. ସେ ଯେଉଁ ଶାଖାଟିରେ ବସିଥିଲା ଚଢ଼େଇଟି, ସେ ଶାଖାଟିକୁ ମୁଁ କାଟିଦେଲି, ଚଢ଼େଇ ତା ମନ ମୁତାବକ ଉଡ଼ି ଚାଲିଗଲା। ଆମ ଆଗରେ ବହୁତ ଅପରଚ୍ୟୁନିଟିଜ୍ ଥାଏ, ଅପରଚ୍ୟୁନିଟିଜ୍ ସବୁ ଏଣ୍ଡଲେସ୍, କିନ୍ତୁ ଆମେ ତାକୁ ଡିସ୍କଭର କରିବାକୁ କେବେ ଚାହୁଁନି। ଆମକୁ ଯେଉଁ କାମଟି ଭଲ ଲାଗେ ଆଉ ଯେଉଁ କାମଟି ଆମକୁ ଇଜିଲି ହୁଏ, ଆମେ ସେଇ ବୋରିଂ କାମଟି ନୀତି ଦିନ କରିଚାଲିଥାଉ, ସେଇ ଇଜି କାମଟିକୁ ନୀତିଦିନ କରିଚାଲିଥାଉ। ଚ୍ୟାଲେଞ୍ଜ ନେବାକୁ ଚେଷ୍ଟା କରୁନି, ଲାଇଫକୁ ଏକ୍ସାଇଟିଂ କରିବାକୁ ଚେଷ୍ଟା କରୁନି କି ଲାଇଫକୁ ଥ୍ରିଲିଂ କରିବାକୁ କେବେ ଆମେ ଚେଷ୍ଟା କରୁନି। ଆମେ କେଉଁଠି ଅଛୁ ଜାଣ? ଆମର ଗୋଟେ ଫ୍ୟାମିଲିଆରିଟି, ଆମର ଗୋଟେ କମ୍ଫର୍ଟେବିଲିଟି, ଯେଉଁଠି ବହୁତ ଭଲ ଲାଗେ, ବହୁତ ଇଜି ରହିବାକୁ, ଆମେ ସେଇ ଜୋନ୍ ଭିତରେ ଅଛୁ, ଯେଉଁଟାକୁ କହନ୍ତି କି କମ୍ଫର୍ଟ ଜୋନ୍। କିନ୍ତୁ ଏଇ କମ୍ଫର୍ଟ ଜୋନ୍ ଭିତରୁ ଯଦି ଆମେ ଟିକେ ବାହାରିକି ଦେଖିବା, ତାପରେ ମିଳିବ ଆମକୁ ଆମ ଫିୟର ଜୋନ୍। ଏଇ ଫିୟର ଜୋନ୍କୁ ଆମେ ସବୁବେଳେ ଡରିକି ପୁଣି କମ୍ଫର୍ଟ ଜୋନ୍ ଭିତରେ ପଶିବାକୁ ଚେଷ୍ଟା କରୁ। କିନ୍ତୁ ଏଇ ଫିୟର ଜୋନ୍କୁ ଯଦି ଭାଙ୍ଗିକିରି ଭାଙ୍ଗିକିରି ତମେ ଆଗକୁ ବଢ଼ିବ, ତମକୁ ମିଳିବ ଲର୍ଣ୍ଣିଂ ଜୋନ୍, ଯେଉଁଠିକି ତମେ ଲର୍ନ କରିବ। ସେଠି ଡର ଭୟ କୌଣସି ତାର ସ୍ଥାନ ନାହିଁ। ଆଉ ଯେତେବେଳେ ତମେ ଲର୍ଣ୍ଣିଂରେ ପ୍ରୋଫିସିଏଣ୍ଟ ହେଇଯିବ, ତାପରେ ତମେ ସେତେବେଳେ ଏଣ୍ଟର କରିବ ଗ୍ରୋଥ୍ ଜୋନ୍କୁ। ଆଉ ସେଇ ଗ୍ରୋଥ୍ ଜୋନ୍ରୁ ତମ ଲାଇଫ୍ ନେବ ଗୋଟେ ଏମିତିଆ ଟେକ୍ ଅଫ୍, ଯେଉଁଟାକି ଆକାଶର ଉଚ୍ଚତାକୁ ସ୍ପର୍ଶ କରିବ। ସୋ ପିଲାମାନେ, କ'ଣ ପାଇଁ ଅପେକ୍ଷା କରିଛ? କାହା ପାଇଁ ଅପେକ୍ଷା କରିଛ? କେତେବେଳେ ତମର ଏଇ ଯେଉଁ ଫିୟର ଜୋନ୍ଟାକୁ କାଟିବ ବା ସେଇ ଶାଖାଟିକୁ କାଟିକି ତମେ ବି ଟେକ୍ ଅଫ୍ ନେବ, ତମ ଲାଇଫ୍ ବି ଟେକ୍ ଅଫ୍ ନେବ? ତ ପିଲାମାନେ, ମୁଁ ତମକୁ ଚ୍ୟାଲେଞ୍ଜ କରୁଛି ଆଜି, କେତେ ଜଲ୍ଦି ତମେ ଏଇ କମ୍ଫର୍ଟ ଜୋନ୍କୁ ବ୍ରେକ୍ କରିକିରି, ତମର ଏ ଫିୟର ଜୋନ୍କୁ ବ୍ରେକ୍ କରିକିରି ତମେ ଗ୍ରୋଥ୍ ଜୋନ୍ରେ ଯାଇକି ପହଞ୍ଚ। କାରଣ ସବୁବେଳେ କହନ୍ତି, डर के बाद जीत है। So why you don't want to experience that Jeet in life?
हवा के झोंकों के जैसे आजाद रहना सीखो। तुम एक दरिया के जैसे लहरों में बहना सीखो। हर एक लम्हे से तुम मिलो, खोले अपनी बाहें। हर एक पल एक नया समा देखें ये निगाहें।
ମଣ୍ଡେ ମୋଟିଭେସନ୍ ଆବିଟି ଲର୍ଣ୍ଣିଂ ପ୍ଲାଟଫର୍ମରେ ପୁଣି ଥରେ ତମମାନଙ୍କ ସହ ଦେଖା। ପିଲାମାନେ, ମୁଁ ଏବେଠୁ ଗୋଟେ ଆକ୍ଟିଭିଟିସ୍ ଆରମ୍ଭ କରିବାକୁ ଯାଉଛି। ସେ ଆକ୍ଟିଭିଟିଟି ହେଉଛି, ତମକୁ ଗୋଟେ ମୁଁ ଲିଙ୍କ ଦେଇଦେବି ତଳେ କମେଣ୍ଟ ବକ୍ସରେ, ଡେସ୍କ୍ରିପସନ୍ରେ ଲିଙ୍କଟେ ପାଇବ। ଆଉ ସେଇ ଲିଙ୍କରେ ତମେ ତମର ଯେତେ କ୍ୱେଶ୍ଚିନ୍ ଥାଏ, ଷ୍ଟଡି ରିଲେଟେଡ୍ ହଉ, ତମର ପର୍ସନାଲ ପ୍ରୋବ୍ଲେମ୍ ହଉ, ପେରେଣ୍ଟସ୍ଙ୍କ ସାଙ୍ଗେ ପ୍ରୋବ୍ଲେମ୍ ହଉ, ସାଙ୍ଗମାନଙ୍କ ସାଙ୍ଗେ ପ୍ରୋବ୍ଲେମ୍ ହଉ, ଯେଉଁ ପ୍ରକାରର ପ୍ରୋବ୍ଲେମ୍, ଟାଇମ୍ ମ୍ୟାନେଜମେଣ୍ଟ ହଉ, ଯେକୌଣସି ତମେ ଗୋଟେ ବାଧା ତମେ ଭାବୁଛ ତମ ଜୀବନରେ ଅଛି ବା ଗୋଟେ ସମସ୍ୟା ତମ ଜୀବନରେ ଅଛି ଆଉ ସେଟାକୁ ତମେ ତାର ସଲ୍ୟୁସନ୍ ବା ସମାଧାନ ଚାହୁଁଛ, ତମେ ତମର ପ୍ରୋବ୍ଲେମକୁ ସେଇ ବକ୍ସରେ, ଲିଙ୍କ ବକ୍ସରେ ଲେଖିକି ପଠାଅ। ଏମିତି କୌଣସି ଜରୁରୀ ନାହିଁ ଯେ ତମେ ତମ ନାଁଟି ଲେଖିବା କଥା। ତମ ନାଁ ଇଚ୍ଛା ହେଲେ ତମେ ଲେଖିପାର, ଇଚ୍ଛା ନହେଲେ ବି ନ ଲେଖିପାର। ସେଇ କମେଣ୍ଟ ବକ୍ସରୁ ମୁଁ କ୍ୱେଶ୍ଚନ୍ ଗୁଡ଼ିକ ନେଇ ମାସକୁ ଥରେ, ମନ୍ଥଲି ୱାନ୍ସ, ମୁଁ ଲାଇଭ୍ ଆସିବି ଆଉ ତମର ସବୁ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର କରିବି। ଆଉ ଯଦି ତମେ ଚାହିଁବ ସେଥିରେ ପାର୍ଟିସିପେଟ୍ କରିବା ପାଇଁକି, ତାହେଲେ ତମେ ବି ମୋ ସାଙ୍ଗରେ ତମ କ୍ୱେଶ୍ଚନ୍ ନେଇକି ଲାଇଭ୍ ଆସିପାରିବ। So stay tuned for the next Monday. Till then, keep shining and keep rocking and try to cut the branch.